ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫାଲ୍ଗୁ ନଦୀର ସ୍ନାନ। ଫାଲ୍ଗୁ ନଦୀର ସ୍ନାନ ସୃଷ୍ଟିରେ ବିଚିତ୍ର, ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜ କିମ୍ବା ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ ପ୍ରିୟେ, କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତପ୍ତେ ବିବର୍ଣ୍ଣ ସର୍ବାଙ୍ଗ ଶରୀର, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଡାକିଲି ଭରତ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କଣ ସତରେ ସତ ହୋଇପାରେ?
ଜାନକୀ, ମୁଁ ମଧ୍ୟ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ମଧ୍ୟରେ ଏପରି ଅନେକ ସ୍ୱପ୍ନ ଦେଖି ଆସୁଛି, ଯେପରିକି ଆମ ଭାଇମାନଙ୍କ ପ୍ରତି ଭାଇମାନଙ୍କର ଅନାବିଳ ସ୍ନେହ, ଆଉ ମା ମାନେ ମଧ୍ୟ ଆମମାନଙ୍କୁ କିପରି ଖୁଆଇ ଦେଉଛନ୍ତି, ଆଉ ପିତାଙ୍କର ସେଇ ସ୍ନେହ। ଆଉ ପିତା କହୁଛନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଅସ୍ତ୍ରବିଦ୍ୟା ଶିକ୍ଷା କରିବାର ଅଛି ପରା। ଏଇଭଳି ସ୍ୱପ୍ନ ଦେଖି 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 ମୁଁ ନିଜକୁ ଧିକ୍କାର ମନେ କରୁଛି ଜାନକୀ, କାହିଁକି ନା ମୁଁ ତ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇଛନ୍ତି କେତେ ଯେ ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣାଧିକ ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କେତେ ଯେ ଦୁଃଖ କଷ୍ଟ। ତେଣେ ଜିଜା ସେ ଜନନୀ ନ ଚାହିଁ ପିତା ମୁଖରେ କାରୁଣ୍ୟ ଜର୍ଜରିତ ହୋଇ ରହିଥିବ ମୋ ଅନୁଜ ଭରତ। ଆଉ ଜାନକୀ, ତେଣେ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଜଣା ନାହିଁ। ହେଲେ ଜାନକୀ, ଆଜି ଏ କଣ ଧୂଳି ଧୂସରିତ କିମ୍ପା ଏ ଗଗନ ମଣ୍ଡଳେ? ଆତଙ୍କରେ ଖଗ ମୃଗ ଯାଆନ୍ତି ପଳାଇ, ବହୁ କଣ୍ଠୁ ଭାସି ଆସେ ପୁଣି କୋଳାହଳ ଧ୍ୱନି। ବନ୍ୟ ବିଶାରଦର କିମ୍ପା କରନ୍ତି ସମର।
ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ସମ୍ବାଦ, କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜସିଂହାସନ ହୋଇ ଅଧିଷ୍ଠିତ ଲମ୍ପଟ ଭରତ ଆସେ ପୁଣି ଧରି ଚତୁରଙ୍ଗ ସେନା। ଦୁଇ ଭ୍ରାତାଙ୍କ ବିନାଶେ ଏ କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଆରେ ଭାଇ, ଭରତ ଆସୁଛି ମତେ କରିବ ସଂହାର?
ହଁ ପ୍ରଭୁ।
ନା ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା ଭାଇ।
ପ୍ରଭୁ, କିବା ତମର ପ୍ରୟୋଜନ? ଅସଂଖ୍ୟ ସୈନିକରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏହି ଯେ କୁଳଗାମୀ ଆସିବେ ଏକ ମୁଁ ଏହି ମୋର।
ଆରେ ଭାଇ, ମନୁଷ୍ୟ ଆସୁଛି ଚେଷ୍ଟା କରିବ ସଂହାର? ନା ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା ଭାଇ, କାହିଁକି ନା ଆମେ ଅଯୋଧ୍ୟା ତେଜିଲା ବେଳେ ଭରତ ନଥିଲା, ତେଣୁ ପାଇନ ସନ୍ଧାନ ଆସୁଥିବ ଏଠେ।
ଏଇ ଦେଖନ୍ତୁ ପ୍ରଭୁ, କିପରି ସୈନ୍ୟ ପଟୁଆର ସଜାଇ ଭରତ ଆମର ଆଡ଼ିକୁ ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ,
ଭାଇ, ମାତା ଜାନକୀ, ଭାଇ।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଭାଇ,
ଭରତ, ଭରତ।
ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ ଭାଇ? କହ ଭାଇ, କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ? କିପରି ଅଛନ୍ତି ମୋ ମାତା ମାନେ? ଆଉ କିପରି ଅଛନ୍ତି କହ ଭାଇ, ଆଉ କିପରି ଅଛନ୍ତି ପିତାମହର? କାହିଁକି ନା ମୁଁ ବନବାସ ଆସିଲା ବେଳେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, କିପରି ଅଛନ୍ତି ପିତାମାନେ ମୋର, କିପରି ଅଛନ୍ତି ମାତାମାନେ ମୋର, ଆଉ କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଉତ୍ସବର ଜଙ୍ଗମ, ଆଉ ଶେଷରେ ପିତା ମୋର।
ପିତାଙ୍କର କଣ ହୋଇଛି ଭାତୃଦେବ? ତୁମେ ଏପରି କହି କହି ଅଟକି ଗଲ କାହିଁକି? ପିତାଙ୍କର କଣ ହୋଇଛି ଭାଇ?
ମେରେ ଲକ୍ଷ୍ମଣ, ତୁମେ ମାନେ ବନବାସକୁ ଆସିଲା ଦିନ ଠାରୁ ପିତା ମୋର ନ ଖାଇ ନ ପିଇ କେବଳ ତୁମ୍ଭମାନଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମ।
ପିତା।
ଲିଭିଗଲା ରେ ଅଯୋଧ୍ୟାର ଶ୍ରୀ ରାମ ରାମ କହି ଚାଲିଗଲା ରେ ପିତା ତୁମର ଯମପୁରୀ। ଦୀପଲି ବେଲା ହେଲା ଅନ୍ଧାର ରେ, ଧୀରେ ଧୀରେ ଗଲା ଦିନ ସାର ରେ। କୋହଳ ଛାତିକୁ ପୋଡ଼ି ସେ ଯାଏ ରେ, କୋହଳ ଛାତିକୁ ପୋଡ଼ି ସେ।
ଘନ ଘଟା ଘର ଅତି ସୁକୁମାର, ଘନ ଘଟା ଘର ଅତି ସୁକୁମାର, ପିତା ଚାଲିଗଲେ ଯମ ପୁରୀରେ। ଭରତ ପିତା ଚାଲିଗଲେ ଯମପୁରରେ। ଭରତ ରେ,
ପିତା, ଫେରି ଆସ ପିତା।
ଭରତ ରେ, ଭରତ ପିତା ଚାଲିଗଲେ ଯମପୁରରେ, ପିତା ଚାଲିଗଲେ ଯମପୁରରେ।
ହେଲେ ଭାଇ, ପିତା କଣ ଆମର ଆଉ ୟାଦ ଆମର ନାହାନ୍ତି ଭାତୃଦେବ?
ନା ନା ରେ ଲକ୍ଷ୍ମଣ, ପିତା ମୋର ଆଉ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ମୃତ୍ୟୁ ଦେହ, କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିତାଚି ଜନନୀ ଗର୍ଭୁ ଜନ୍ମି ଅଧମ ଭରତଟା କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର ଅବିଚାର କରିଲେ ଭାଇ, ତାଙ୍କର ଏଇ ଭୁଲ ପାଇଁ ମୁଁ ତୁମ ନିକଟରେ ଅଳି କରୁଛି ଆଉ କ୍ଷମା ପ୍ରାର୍ଥନା ବି କରୁଛି। ଫେରି ଚାଲନ୍ତୁ ଭାଇ ତିନି ଜଣ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହୋଇବ ସମାପନ। ଚାଲ ଚାଲ ଭାଇ ଅଯୋଧ୍ୟା ନଗ୍ରେ।
ଆରେ ଭାଇ, ଆମେ ପରା ଗୋଟିଏ ଗୋଟିଏ ରାଜପୁତ୍ର ଭାଇ। ରାଜକୀୟ ଶିଷ୍ଟାଚାର, ରାଜକୀୟ ସମ୍ମାନ ଆମକୁ ନିପୁଣ ଭାବରେ ଜଣା। ହେଲେ ଭାଇ, ଏଟା ସବୁ ଜଣା ଥାଇ ମଧ୍ୟ ତୁମେ ନିଜ ମାତାକୁ ଏପରି କୁଚିତ ବାକ୍ୟ କହିବା ଉଚିତ ନୁହେଁ ଭାଇ।
ଭାଇ,
କାହିଁକି ନା ଭାଇ, ମା ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ଭାଇ, ସିଏ ହେଉଛି ମା। ସେ ପୁଣି ଭାଇ ଶାସ୍ତ୍ର ମଧ୍ୟରେ ବର୍ଣ୍ଣିତ ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ଭାଇ, ଯେଉଁ ମାତା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେଇ ମାତାକୁ ଏପରି କୁଚିତ ବାକ୍ୟ କହିବା ଉଚିତ ନୁହେଁ ଭାଇ।
ଭାଇ,
ଭାଇ, ବିମାତାଙ୍କ ଦୋଷ ନାହିଁ ଏଥେ, ଭୋଗିବାକୁ ହେବ ମତେ ମୋର କର୍ମର ଫଳାଫଳ। ନାଇଁ ଭାଗ୍ୟ ମୋର ରାଜସୁଖ ସିଂହାସନ, ମୋ କପାଳେ ଲେଖା କେବଳ ଅନନ୍ତ ବନବାସ ଦଣ୍ଡ। ଆରେ ମୋର ପ୍ରାଣାଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ ତୁଇ, ଆଉ ଯାଇ ଆନନ୍ଦରେ ଅଯୋଧ୍ୟାରେ କରରେ ଶାସନ।
ଭାଇ, ନା ନା ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ଅଧମ ଭରତ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି। ଆଉ ଆପଣ ମୋ ମାତାଙ୍କ ବିରୁଦ୍ଧରେ ଅନେକ ଅନେକ ଛଳନା କଥା କହି ମତେ ଭୁଲାଇ ଦଉଛନ୍ତି। ନା ନା, ଯେଉଁ ମାତାଙ୍କ କୁଚକ୍ରାନ୍ତରେ ମୋର ସୁନ୍ଦର ଅଯୋଧ୍ୟାଟା ଚୁନା ହୋଇଗଲା, ଆଉ ଅଯୋଧ୍ୟାବାସୀ ମୋର ଆକ୍ରନ୍ଦନ କରୁଅଛନ୍ତି, ଆପଣ ସେଇ ମାତା କଥା କହୁଥିଲେ। ମୁଁ ତ କିଛି ବୁଝିପାରୁନି ଭାଇ। ଯେଉଁ ମାତା ଆପଣଙ୍କ ମୋ ଠାରୁ ଆପଣଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, କାହାର କୁଚକ୍ରାନ୍ତରେ ପଡ଼ି ଏପରି ସେ ଭୁଲ କରି ବସିଲେ। ଭାଇ, ମୁଁ ଆପଣଙ୍କ ନିକଟରେ ଅଳି କରୁଛି ଭାଇ, ଫେରି ଚାଲନ୍ତୁ ମୋର ଅନୁରୋଧ ରକ୍ଷା କରି ଫେରି ଚାଲନ୍ତୁ ଅଯୋଧ୍ୟା ନଗରୀ।
ଆରେ ଭାଇ, କିପରି ବା ଫେରିଯିବି ଅଯୋଧ୍ୟାକୁ ଭାଇ?
ଭାଇ,
ଏ ସଂସାର ମଧ୍ୟରେ କିଛିଟା ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ସଂସାରଟି ଗଢ଼ିଅଛି। ସେମାନେ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି କହେ ପିତୃସତ୍ୟ ମହାବାକ୍ୟ?
ଭାଇ,
ବଞ୍ଚିଥିଲେ କାଳେ ଫେରିବି ମୁଁ ଅଯୋଧ୍ୟାକୁ, ଆଉ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଫେରିଯାଅ ପ୍ରାଣାଧିକ ଭାଇ ମୋର, ଆନନ୍ଦରେ ଯାଇ ଅଯୋଧ୍ୟାରେ କରରେ ଶାସନ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ଅଯୋଧ୍ୟାକୁ ମୁଁ ଚତୁର୍ଦ୍ଦଶ ବର୍ଷ କରିବି ଶାସନ। ଭାଇ, ନିଶ୍ଚୟ ଆପଣଙ୍କର ଆଦେଶ କ୍ରମେ ନିରାଶ ହୋଇ ଫେରିଯିବା ଅଧମ ଭରତ ସେଇ ଅଯୋଧ୍ୟା ନଗରୀ। କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟେ ସାମାନ୍ୟ ଅଳି କରିବି। ସେ ଅଳିଟିକୁ ମୋର ରକ୍ଷା କରିବେ ନା ଭାଇ?
ନିଶ୍ଚୟ ଭାଇ। କଣ ସେ ଅଳିଟି ଭାଇ?
ଭାଇ, ଦିଅ ତମ ସେ ପଦର ପାଦୁକା, ଧୀରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ବ୍ରତ ମଡ଼ିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ବ୍ରତ ଆପଣଙ୍କ ସେ କୋଠା ଉଦୟକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରୁଥିବି। ଆଉ ଆପଣମାନେ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ୍ଭମାନଙ୍କ ଆସିବା ପଥକୁ ଅପେକ୍ଷା କରିଥିବ ଭାଇ। ହଁ, ଦିଅ ଭାଇ, ଦିଅ, ଦିଅ ତମ ସେ ପଦର ପାଦୁକା।
ଆରେ ଭାଇ, ତୁ ଏ କଣ କହିଲୁ ରେ ଭରତ?
ଭାଇ,
ତୁ ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଗୋଟିଏ ଆସନ ତୋଳି ସାମାନ୍ୟ ସନ୍ନ୍ୟାସଙ୍କ ଭଳି ପୋକଫଳ ଆହାର କରି ତାକୁ ପୂଜିବୁ ପୁଷ୍ପ ଚନ୍ଦନେ, ତାହେଲେ ଭାଇ ମୁଁ ନିଶ୍ଚୟ ଦେବି ମୋ ପାଦୁକାକୁ।
ଭାଇ,
ଏଇ ନିଅ ଭାଇ, ଏଇ ନିଅ ମୋର ପାଦୁକା, ଆଉ ଶିରେ ଘେନି ଯାଅ, ଯତ୍ନରେ ରଖି ଅଯୋଧ୍ୟାରେ କରରେ ଶାସନ।
ଦିଅ, ଦିଅ ଭାଇ ପାଦୁକା।
ଭରତରେ ଭାଇ ମୋର, ତୋ ପରି ଭାଇରେ ନଥିବ ଜଗତର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଯୋଧ୍ୟାରେ ଥିଲେ ମିଶି ଚାରି ଜଣରେ। ପିତୃ ସତ୍ୟ ପାଳି ଆସିଲୁ ରାମ ଲକ୍ଷ୍ମଣ, ପାଦୁକା ନେଇ ପୂଜରେ ନନ୍ଦୀ ଗ୍ରାମେ ଭରତମ ସାନୁଜ ଭାଇରେ ମୋର ସାନୁଜ ଭାଇ ଭରତ, ତୋ ପରି ଭାଇରେ ନଥିବ ଜଗତର। ଆରେ କାନ୍ଦୁଛୁ ଭରତ? ଆରେ ତୁ କାନ୍ଦେ ନା ରେ। ଆରେ ତୁ କାନ୍ଦିଲେ ପରା ଲକ୍ଷ୍ମଣ ଆଉ ସୀତା ମାତା ତୋର କାନ୍ଦୁଛନ୍ତି। ତୁ କାନ୍ଦେ ନା ରେ ଭରତ, ତୁ କାନ୍ଦେ ନା। ଭରତ ପରେ I ସଂସାରେ ନଥିବ ରେ ଲକ୍ଷ୍ମଣ ପରି ବୀର ଆଉ କି ପାଇବ ରେ। ଜାନକୀ ପରି ମାତା ଆଉ ନ ମିଳିବ ରେ, ରାମ ପରି ରାଜଟିଏ କୋଟିକେ ଗୋଟିଏ ରେ। ଏ ଗୀତ ତୋର ରାମ ରାଜ, ଏ ଗୀତ ତୋର ରାମ ରାଜ, ଭରତ ପରେ ଭାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର ଜଗତେ ନଥିବ ରେ। ଜାନକୀ ପରି ମାତା ଆଉ ନ ପାଇବୁ ରେ, ରାମ ପରି ରାଜା କିଏ କୋଟିକେ ଗୋଟିଏ ରେ। ଏ ଗୀତ ତୋର ରାମ ରାଜା, ଏଇ ତ ତୋର ରାମ ରାଜ। ଭରତ। ଆସିଲା ଚଢ଼ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇଗଲା ଅଯୋଧ୍ୟା ନଗରେ। ଭାଇରେ ଭରତ, କାହିଁକି କାନ୍ଦୁଛୁ ରେ? ନେ ମୋ ପାଦୁକା ନେ ରେ ଭାଇ, ପୂଜିବୁ ପୁଷ୍ପଚନ୍ଦନେ। ଆସିଲା ଚଢ଼ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇଗଲା ଅଯୋଧ୍ୟା ନଗରେ। ଏ ଗୀତ ତୋର ରାମ ରାଜ, ଏଇ ତ ତୋର ରାମ ରାଜ୍ୟ, ଏ ଗୀତ ତୋର ରାମ ରାଜ, ଏ ଗୀତ ତୋର ରାମ ରାଜ। ଭାଇ।
ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ, କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। ଏଣୁ ଭାଇଙ୍କ ପାଖେ ପାଖେ, ମାତାଙ୍କ ପାଶେ ପାଶେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ ସ୍ୱରୂପ ଜଗି ରହିଥିବୁ ରେ ଲକ୍ଷ୍ମଣ। ଭାଇ, ବିଦାୟ ନେଉଛି ଦାସ ପାଶରୁ ତୁମ୍ଭର। ଏ ଅଧମ ଭରତର ଅଣୁମାତ୍ରେ ତ୍ରୁଟି ଥିଲେ ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। ବିଦାୟ ଭାଇ, ବିଦାୟ।
ମନ୍ଥରାର ମନ୍ତ୍ର ନାରୀ, କୈକେୟୀର ଯନ୍ତ୍ର ଅଯୋଧ୍ୟା ହୋଇଲା ଆଜି ଶ୍ମଶାନ ପରି। ମନ୍ଥରାର ମନ୍ତ୍ର ନାରୀ, କୈକେୟୀର ଯନ୍ତ୍ର ନାରୀ ଅଯୋଧ୍ୟା ହୋଇଲା ଆଜି ଶ୍ମଶାନ ପରି। ଏଇ ତ ତୋର ରାମ ରାଜ, ଏହି ତ ତୋର ରାମ ରାଜ।
ଆରେ ଭାଇ, ପିତା ଆମର ଚାଲିଗଲେ ସ୍ୱର୍ଗପୁରୀ। ଏହି ସମ୍ବାଦ ଶୁଣିଲା ବେଳକୁ ଅପବିତ୍ର ହୋଇଛି ଆମ୍ଭରି ଶରୀର। ତେଣୁ ଭାଇ, ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ଶୁଦ୍ଧ ସ୍ନାନ ଜଳେ ସାରିଣ ପିତୃତର୍ପଣ, ପୁଣି ଫେରିବା କୁଟୀର ନିକଟକୁ।
ତେବେ ଚାଲନ୍ତୁ ଭାତୃଦେବ।
ତେବେ ଚାଲ ଲକ୍ଷ୍ମଣ, ଚାଲ ଜାନକୀ।